ଯେକୌଣସି ମୁହୂର୍ତ୍ତରେ ଖୋଲିବ ହୀରାକୁଦ ଗେଟ୍। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବାରୁ ଆତଙ୍କିତ ନ ହେବାକୁ ଜଳସମ୍ପଦ ବିଭାଗର ସୂଚନା। ତଥାପି ନଦୀ ଅବବାହିକା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ମହାନଦୀ ବନ୍ୟା ପାଣିରେ ବୁଡ଼ିଲା ବଡ଼ମ୍ବାର ଦେବୀ ଭଟ୍ଟାରିକାଙ୍କ ମନ୍ଦିର। ତେଣେ ଲଗାଣ ବର୍ଷାରେ ବିନିକା ଗୋଡ଼ାପଡ଼ା ବ୍ରିଜ୍ ଉପରେ ଚାଲିଛି 6 ଫୁଟର ପାଣି। ବୌଦ୍ଧରେ ବନ୍ୟା ଘେରରେ 5 ଗାଁ। ବରଗଡ଼ ପଦ୍ମପୁରରେ 3ଟି ମନ୍ଦିରରୁ ସିରିଜ ଚୋରି। ରାତି ଅଧରେ ଲକ୍ଷ୍ମୀ ନାରାୟଣ, ଦୁର୍ଗା ଏବଂ ଶିବ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଥାନାରେ ପୂଜକଙ୍କ ଅଭିଯୋଗ ପରେ ପୁଲିସର ତନାଘନା। ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଆସନ୍ତାକାଲି ଦିଆଯିବ ବୀର ଚକ୍ର ସମ୍ମାନ। ପାକିସ୍ତାନକୁ ଧୂଳି ଚଟାଇ ଲଢୁଆ F-16 ବିମାନକୁ ସୀମାରେ ଖସାଇ ଦେଇଥିଲେ ବାୟୁବୀର। ଏବଂ ଗାୟକ ମିକା ସିଂଙ୍କୁ ମହଙ୍ଗା ପଡ଼ିଲା କରାଚି କନସର୍ଟ। ବ୍ୟାନ୍ କଲା All India Cine Workers Association। ମିକାଙ୍କୁ କାମ ଦେଲେ ପ୍ରଡକ୍ସନ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ।